2017 ମସିହାରେ ଯେତେବେଳେ ଭେଟ ହୋଇଥିଲା, ସେତେବେଳେ ମୁଁ ଷ୍ଟଡ଼ି କରିଥିଲି ଏଇଟା ଟାଉଟରଟା। ସେଇଟା କଥା ନୁହଁ, ମୋତେ ପାଗଳାମି ଲାଗେ ବେଳେବେଳେ, ଟାଉଟର ଲାଗେ, କହିପାରିବିନି। କିନ୍ତୁ ବିପଦ ସମୟରେ ଏମିତି ଗୋଟେ ଚେକ୍ ଦେବା ଭାରି ଦୁଃଖଦ କାରଣ। ଫରଗେଟ୍ ଏବାଉଟ୍ that. କାହିଁକି ନା ସିଏ ସେମିତି ଷ୍ଟ୍ରେନ୍ଥର ଲାଗୁନି ଯେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ହେଲେ କିଛି ନହେଲେ ବି ଯଦି ସହୃଦୟରେ ଟଙ୍କା 5,000 ବି ଦେଇଥାନ୍ତା, 1,000 ବି ଦେଇଥାନ୍ତା, ଠିକ୍ ହେଇଥାନ୍ତା। ସେ ଶେଷରେ ତ କହିଦେଲା, ମାନେ ହାଇଲାଇଟ୍ ପାଇଁ ବୋଲି ନୁହଁ, ସେ ଶେଷରେ କହିଦେଲା ଯେ ଯେଉଁମାନେ 2,000 5,000 ଦେଲେ ତାଙ୍କର ମିଡ଼ିଆରେ ଦେଖେଇଲା, ମୁଁ 50,000 ଦେଲି, ମୋତେ ମିଡ଼ିଆରେ ଦେଲାନି, ସେଇଥିପାଇଁ ମୁଁ କଲି। ସେମିତି ଗୋଟେ କ'ଣ ଇସ୍ୟୁ ହେଇଥିଲା କହିଥିଲା। ତ ଆମେ ସେ ଜିନିଷକୁ ଏତେ ଇମ୍ପୋର୍ଟାନ୍ସ ଦେବାନି, ଯେହେତୁ ଇମ୍ପୋର୍ଟାନ୍ସ ଦେବା ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଚେଷ୍ଟାରୁ ଆଉ କିଛି ସହୃଦୟ ଲୋକଙ୍କ ଭଲ ପାଇବାରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ପିଣ୍ଟୁ ଭାଇ ଫେରି ଆସନ୍ତୁ, ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ। ପିଣ୍ଟୁ ଭାଇ ତାଙ୍କର ଯେମିତି ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ତାଙ୍କର ସବଷ୍ଟିଚ୍ୟୁଟ୍ ନାହାନ୍ତି। ତାଙ୍କ ସେ ସବଷ୍ଟିଚ୍ୟୁଟ୍ ନଥିବା ଆର୍ଟିଷ୍ଟ ମିଳିବା ଆଜିକାଲି ବହୁତ କଷ୍ଟ। ପିଣ୍ଟୁ ଭାଇ ଭଲରେ ଭଲରେ ଫେରି ଆସନ୍ତୁ। ଏ ଟାଉଟର କଥା ଭୁଲିଯିବା, କାହିଁକିନା ଏ ଟାଉଟରର କିଛି ଔକାତ ନାହିଁ। ଆଉ ସେ ଇଏ ଗୋଟିଏ ବୋଲି କେସ୍ ନୁହଁ, ଆଗରୁ ତାର ବହୁତ କେସ୍ ଅଛି। ତାପରେ ଚୋରଟା ବି।
କାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ମାଡ଼ ଖାଇବାର, ଓଲା ବୁକିଂ କରିକି।
ହଁ, ନାଇଁ, ଯେହେତୁ ସେ ଆଗରୁ ଗୋଟେ ଓଲା କାର୍ କିମ୍ବା କ'ଣ ଗୋଟେ ବୁକିଂ କରି ଚୋରି କେସ୍ରେ ଯାଜପୁରରେ ଫସିଥିଲା।
ଇଆର ଆକ୍ଚୁଆଲି ଓଲା କାର୍ ଥିଲା ନା କ'ଣ ୟାର?
ଶୁଭୁନି।
ୟାର ଆକ୍ଚୁଆଲି ଓଲା ଗାଡ଼ି ଚଲାଉଥିଲା କି?
ମୁଁ କହିପାରିବି ନାହିଁ, କିନ୍ତୁ ଏବେ ଯେଉଁ ଇସ୍ୟୁ ହେଇଛି, ଯେଉଁ ଭାଇରାଲ୍ ହେଇଛି ଭିଡ଼ିଓଟା, ମୋତେ ଲାଗୁଛି ଓଲା କାର୍ ଡ୍ରାଇଭର କିମ୍ବା ତାଙ୍କର ଓନର୍ ସେଇଭଳିଆ କିଛି ସିଚୁଏସନ୍ ହେଇଛି, ଯାହାଫଳରେ ତାଙ୍କୁ ମାରିଛନ୍ତି ବୋଧେ। ଯେମିତି ପୂର୍ବ କେସ୍ ହେଇଥିଲା, କ'ଣ ଗୋଟେ ନିଶା ଦେଇ ଦେଇକି ଗାଡ଼ି ଚୋରି କରିଥିଲା, ତ ହୁଏତ ସେମିତି କିଛି ପ୍ଲାନ୍ କରିଥିବ। ତାଙ୍କ ଭିତରେ ପର୍ଦ୍ଦାଫାଶ ହେଇଛି, ଧରା ପଡ଼ିଛି, ସେମାନେ ଆଟାକ୍ କରିଛନ୍ତି। ଏ ଭିଡ଼ିଓଟା କେଉଁଠିକାର କେବେକାର ମୋତେ ଜଣା ନାହିଁ। ମୋ ପାଖକୁ ଆସିଲା କୌଣସି ଲିଙ୍କ ମାଧ୍ୟମରେ, ତ ସେଥିପାଇଁ ଆପଣମାନେ ବି ଜାଣିପାରିଲେ, ମୁଁ ବି ଜାଣିପାରିଲି। ଯାହା ହଉ, ଏ ଏବେକାର କି କିମ୍ବା କେନ, କିନ୍ତୁ ତା ଫେସ୍ କଟିଂ ଆଉ ତା ଲୁକ୍ ଲାଗୁଛି ପାଖାପାଖି ରିସେଣ୍ଟର କେସ୍ ବୋଲି ଜଣାପଡ଼ୁଛି। ଯାହା ଆମେ ଯାହା ଷ୍ଟଡ଼ି କରିପାରୁଛୁ, ଏଇଟା ବେଶୀ ପୁରୁଣା ଭିଡ଼ିଓ ନୁହେଁ ବୋଲି ଜଣାପଡ଼ୁଛି। ତାପରେ ଯେକୌଣସି ଲୋକ ହେଉନା, ଗୋଟେ ଗାଡ଼ି, ଗୋଟେ କାର୍ ଜଣେ କଲାବେଳକୁ କେତେ କଷ୍ଟ, କାର ଇନଷ୍ଟଲମେଣ୍ଟ ଦେ, ତାର ଡ୍ରାଇଭର ଖର୍ଚ୍ଚ ଦେ, କେତେ କଷ୍ଟ। ତା ଭିତରେ ଜଣେ ହଠାତ୍ ଚୋରି କରିଦେବ କିମ୍ବା ଫ୍ରଡ଼୍ କରିକି ଡ୍ୟୁଟିରେ ଲଗେଇଦେବ, ତାପରେ ପଇସା ନ ଦେବ, ଯେକୌଣସି ଲୋକ ହେଲେ ଆଜ୍ଞା ରାଗିବ। ଆମେ ନୁହଁ, ସାଧାରଣ ଲୋକ ବି ରାଗିବେ।
ଇଏ ଆକ୍ଚୁଆଲି ଚୋର ପ୍ରଯୋଜକ ନାଁଟା ଦେଲା କିଏ?
ପ୍ରଯୋଜକ ସେ ନିଜକୁ ନିଜେ ଏଷ୍ଟାବ୍ଲିଶ କରିଛି। ତାପରେ ଆପଣମାନେ ବି ସେ ପ୍ରଯୋଜକର ବହୁତ ଆପଣ ବ୍ୟାକ୍ ସପୋର୍ଟ ଆପଣମାନେ ଦେଇଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ବାଲା ଦେଇଛନ୍ତି। ଜଣକୁ ତନା ଘନା କିମ୍ବା ଜଣକୁ ଇନକ୍ୱାରି ନ କରିକି ଆମେ ବାରମ୍ବାର ତାଙ୍କ କତିକି ଯାଇକି ଇଣ୍ଟରଭ୍ୟୁ ନେଇକି, ଯେହେତୁ 3 ବର୍ଷ ତଳୁ ସେ ମୁହୂର୍ତ୍ତ କରିକି ଏପର୍ଯ୍ୟନ୍ତ କିଛି କରୁନି କିମ୍ବା ଗୋଟେ ଫେକ୍ ପବ୍ଲିସିଟି ନିଜର କରୁଛି ଯେ ମୁଁ ପ୍ରଯୋଜକ ବୋଲି, ଆଉ ଗୁଡ଼ାଏ ଲୋକ ଆର୍ଟିଷ୍ଟମାନଙ୍କ ସହିତ ମିଶୁଛି ଫିଲ୍ମ ନାଁ କହି ସମସ୍ତେ। ମୁଁ ବି ଗୋଟେ କଳାକାର, ସମସ୍ତେ ଗୋଟେ କଳାକାର। ଯଦି ଜଣେ ସିନେମା କରିବାକୁ ଚାହିଁବ, ଆମେ ଇଣ୍ଟରେଷ୍ଟ ନେବୁ, ଠିକ୍ ଅଛି, ଜଣେ କିଏ ସିନେମା କରୁଛି, ଆମେ ଟିକେ ସହଯୋଗ କରିବା କିମ୍ବା ଆମର ପ୍ରାପ୍ୟ ବି ଆମେ ପାଇବା, ଆମେ ଗୋଟେ କାମଟେ କରିବା, ଆମର ମନରେ ସେଇଆ ଥାଏ। କିନ୍ତୁ ଜଣେ ନ କରିବ ବୋଲି ଆଉ ମୁହଁରୁ ତ ଜାଣିହେବନି ଜଣେ ପ୍ରଯୋଜକ ନୁହଁ ବୋଲି। ଯଦି ନ କରିବ, ସେଥିରେ ଆମମାନଙ୍କର ଦୋଷ କ'ଣ? ତ ସେମିତି କଳାକାର କିଛି ଫସିଛନ୍ତି, କଳାକାରମାନେ ମାନେ ଘାଣ୍ଟି ହେଇ ତା ଭିତରେ କାମ କରିବାକୁ ମୁହୂର୍ତ୍ତ ବି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣୁଛନ୍ତି ନା ଇଏ ଫେକ୍, ଇଏ ପ୍ରଡ୍ୟୁସର ନୁହଁ, ତାଠୁ କରେଇ ଯାଇଛନ୍ତି କିମ୍ବା ସାଇଡ଼୍ ହେଇଯାଇଛନ୍ତି। ସିଏ ସେମିତି ଗୋଟିଏ ଜାଗାରେ ନୁହେଁ, ସେ ସବୁ ଜାଗାରେ। ପ୍ରଥମେ କଟକରେ 2017 ମସିହାରେ, 18 ମସିହାରେ କଟକରେ ବୁଲୁଥିଲା, ସେଠୁ ପୁଣି ଯାଇ ଭୁବନେଶ୍ୱର ବୁଲିଲା। ଏମିତି ଅଲଗା ଅଲଗା ଠାବ କରିକି ବୁଲୁଛି। ସେ ତା'ର ଡରାମି ସଂସ୍ଥା କିମ୍ବା ଟାଉଟରୀ ସଂସ୍ଥା ଚଲେଇଛି।
ଇଏ ଆମର ଫିଲ୍ମ ଗୋଟେ ବି ଫିଲ୍ମ କରିନାହାନ୍ତି, ଇଏ କହୁଛନ୍ତି ଦି ଦିଟା ଫିଲ୍ମ କରିଛି, ପ୍ରଯୋଜକ ମୁଁ, ଫିଲ୍ମ ପ୍ରଡ୍ୟୁସର, ଏମିତି ସବୁ କହିକି।
ନାଇଁ, କହିବାକୁ ପଇସା ପଡ଼େନି। ମୁଁ ଆଜ୍ଞା କହିବି ମହିମା ମିଶ୍ର, ମୁଁ ଆଜ୍ଞା କହିବି କିଙ୍ଗ ଫିସରର ଓନର୍, ଆପଣ କ'ଣ ମାନିଯିବେ? ସେଇଆ କଥା ନୁହେଁ, କହିବାକୁ ପଇସା ପଡ଼େନି। କିନ୍ତୁ ଆପଣମାନେ ଦେଖିଛନ୍ତି କି କେବେ ସେ କେବେ ଫିଲ୍ମ ତାର ରିଲିଜ୍ ହେଇଛି? ଜେଜେ ନମ୍ବର ୱାନ୍, ପୁଅ ନମ୍ବର ୱାନ୍, ବାପା ନମ୍ବର ୱାନ୍, ସେ 50 ପ୍ରକାର ରୋଲ୍ କରିଛି। ଆପଣମାନେ ଦେଖିଛନ୍ତି ସେ ଫିଲ୍ମ କେବେ ରିଲିଜ୍? ମୁଁ ତ 30 ବର୍ଷ ହେଲା ଅଛି, ମୁଁ ତାଙ୍କ ସିନେମା କେବେ ଦେଖିନି। ନା ୟୁଟ୍ୟୁବରେ ଦେଖିଛି, ନା ତାଙ୍କ ଗୀତ ଦେଖିଛି, ନା ସିନେମାରେ ସେ ଫିଲ୍ମ ପଡ଼ିବା ଦେଖିଛି। ଆପଣମାନେ ଦେଖିଥିବେ ଯଦି, ହେଇଥିବ ସେ କରିଥିବ, ମୁଁ ଜାଣିନି।
ଜିତୁ ଭାଇ, ଆପଣ ଫେସବୁକ୍ ପୋଷ୍ଟରେ ବି ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଆପଣଙ୍କ ପୋଷ୍ଟରେ ଆପଣ ଦେଖା ହେଲେ ତାକୁ ବାଡ଼େଇବେ?
ଶୁଣନ୍ତୁ, ସିଏ ଯେଉଁ କର୍ମ କରୁଛି, ବାଡ଼େଇବାଟା ବଡ଼ କଥା ନୁହେଁ। ସେ ତ ଅନ୍ୟ ମାନେ ଓଲା ଡ୍ରାଇଭରଠୁ ମାଡ଼ ଖାଉଛି। ମାନେ ମୋ ରକ୍ତ ଗରମ ହେଇଗଲା। ଗୋଟେ ଲୋକ ପରିସ୍ଥିତିରେ ପଡ଼ିଛି, ସିଏ ଆପଣ ହୁଅନ୍ତୁ ନା କାହିଁକି, ମୁଁ ହୁଅନ୍ତୁ ନା କାହିଁକି, ପିଣ୍ଟୁ ହୁଅନ୍ତୁ ନା, ଜଣେ ପରିସ୍ଥିତିରେ ପଡ଼ିଛି, ସେ ଜାଗାରେ ଏମିତି ଠକାମି କରିବା ଉଚିତ ନୁହଁ। କରିବ ନାହିଁ, ମନା କରିଦେବ। ଆମେ ଯିଏ ଯିବାକୁ ଚାହିଁବ ଦେଖା କରି, ଆଜ୍ଞା ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ଭଲ ହେଇନ୍ତୁ, ଏତିକି କହିପାରିଥାନ୍ତା।
ଅନନେସେସରି ଗୋଟେ ଶୋ ବାଜି କରିବା, ମୋ ମତରେ ସେଇଟା ଠିକ୍ ଲାଗିଲାନି। ଆଉ ସେ ଯେଉଁଟା କରିଛି ବି ଏ ସମୟରେ ଉଚିତ କାମ କାର୍ଯ୍ୟ କରିନି।
ଶୋ ପାଇଁ, ନିଜକୁ ଇଏ ପାଇଁ, ନିଜେ ହାଇଲାଇଟ୍ ନହେଲେ ଯେମିତି କ'ଣ ପଇସା ଉଠେଇଦେବେ ଆକାଉଣ୍ଟରୁ, ଚେକ୍ଟା ବାଉନ୍ସ ହେଇଗଲା।
ନା, ନାଇଁ, ସିଏ ଯାହା କହୁଛି ମିଡ଼ିଆ ମାଧ୍ୟମରେ ଯାହା କହୁଛି ଯେ ମୋ ସ୍ତ୍ରୀ ମନା କଲା, ଯେ ଅନ୍ୟ ଲୋକ ଅଛନ୍ତି ସିଏ। ତାପରେ ଆର୍ଟିଷ୍ଟମାନଙ୍କୁ ଯେଉଁ ବବି ମିଶ୍ର ନାଁରେ ଯେଉଁ ଶଳା ୱାର୍ଡ଼ଟା ୟୁଜ୍ କଲା, ତ ସେ ଶଳା ଜାଗାରେ ମୁଁ ତ କହିବି ଏଇଟା ବାଷ୍ଟାର୍ଡ଼ଟା। ଯେଉଁ ଲୋକ କଳାକାରଙ୍କୁ ସମ୍ମାନ ଦେଇ ଦେବା ଜାଣିନି, ଯେଉଁ ଲୋକ କଳାକାରଙ୍କ ଯୋଗ୍ୟ ଜାଣିନି, ସିଏ ପ୍ରଯୋଜକ ହେବାର କୌଣସି ଅଧିକାର ନାହିଁ। କିମ୍ବା ଭଗବାନ ଏମିତି କିଛି ସିଷ୍ଟମ୍ କରିନାହାନ୍ତି ଯେ ଇଏ ପ୍ରଯୋଜକ ହେଇପାରିବ ଯେ କଳାକାରକୁ ସମ୍ମାନ ଦେବା ଜାଣିନି।
ଆଗକୁ ଜିତୁ ଭାଇ କ'ଣ ଚେତେଇବା ପାଇଁ ତାକୁ ଚାହିଁବେ?
ନା, ଏମିତି ଚୋରଙ୍କୁ ଆପଣମାନେ ବି ଦୂରରେ ରୁହନ୍ତୁ। ଏମିତି ଚୋର ଠାରୁ ଆପଣମାନେ ବି ଦୂରରେ ରୁହନ୍ତୁ, ଆମେମାନେ ବି ଦୂରରେ ରହିବା, ଏଇଟା ହିଁ ଶ୍ରେୟ। ଏଇ ଗୋଟେ ବୋଲି ନୁହଁ, ଆହୁରି ଦୁଇ ଚାରିଟା ଆଜି ଆଗକୁ ଦେଖନ୍ତୁ, ଏମିତି ଆହୁରି ଦୁଇ ଚାରିଟା ବି ଧରା ହେବେ। ଏମିତି ଯେଉଁଠି ଅମୃତ ଥାଏ ସେଠି ବିଷ ଥାଏ। ଯେମିତି ସମୁଦ୍ର ମନ୍ଥନ ବେଳେ ଅମୃତ ବାହାରିଥିଲା, ବିଷ ବାହାରିଥିଲା, ଏବେ ମନ୍ଥନ ଆରମ୍ଭ ହେଲା ଇଣ୍ଡଷ୍ଟ୍ରିର। ଅଳିଆ ହଟ, ଭଲ କାମ କିଛି ହଉ।